ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଏଠି କୋବି ମସଲା ପାଇଁ ନେଇଯାଇଛି କିଛି କୋବି କାଟିକି, ତା ସହିତ ଆଳୁ, ଗାଜର, ଟମାଟୋ ଓ କିଛି ମଟର ମଞ୍ଜିକୁ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ କୋବିର ମସଲା। ତେବେ ମୁଁ ଏଠି ପ୍ୟାନ୍ ଗରମ କରିନେଇଛି, ସେଥିରେ କିଛି ମୁଁ ତେଲ ଦେଇଦେଲି। ଆମେ ଏଇ ତେଲରେ ଆଳୁ, ଗାଜର ଓ କୋବିକୁ ଫ୍ରାଏ କରିନେବା। ତ ପ୍ରଥମେ ମୁଁ ଆଳୁକୁ ପକାଇ ନେବି। ତ ଆଳୁକୁ କିଛି ସମୟ ଖରଡ଼ି ନେବା ଆମେ। ତମେ ଆଳୁକୁ ପାଖାପାଖି 80% ପର୍ଯ୍ୟନ୍ତ କୁକ୍ କରିନେବା, ଆଉ ବାକି 20% ଆମେ ମସଲା ତିଆରି ବେଳେ ଆଳୁକୁ ଆଡ଼୍ କରିଦେଲେ ସେ କୁକ୍ ହେଇଯିବ। ତେବେ ଏହି ସମୟ ମଧ୍ୟରେ ମୁଁ କିଛି ଗାଜର ମଧ୍ୟ ଆଡ଼୍ କରିନେଉଛି। ଆଳୁ ସହିତ ଗାଜରକୁ ମଧ୍ୟ ଆମେ ଫ୍ରାଏ କରିନେବା। ଆମେ ଏମିତି ଲେଉଟ ପାଉଟ କରିନେବା, ଯାହାଫଳରେ କି ଆଳୁ ଗାଜର ଭଲ ଭାବରେ ଆମର ଫ୍ରାଏ ହେଇଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଆଉ ଗାଜର ଫ୍ରାଏ ହୋଇଯାଇଛି। ଏବେ ମୁଁ ତାକୁ ବାହାର କରିନେବି। ତ ଏବେ ସେଇ ତେଲରେ ମୁଁ ଫୁଲକୋବି ଗୁଡ଼ିକ ଛାଣିଦେବି। ତ ଫୁଲକୋବି ଛାଣିବା ଦ୍ୱାରା ତା ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଇଥାଏ। ଆପଣ ମଧ୍ୟ ଚାହିଁଲେ ବଏଲ୍ କରିକି କିମ୍ବା ଆଉ ଛୋଟ ଛୋଟ କାଟିକି ସେଇ କଞ୍ଚା କୋବିକୁ ମଧ୍ୟ ତରକାରୀ ବନାଇ ପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କୋବି ମଧ୍ୟ ପ୍ରାୟତଃ ଫ୍ରାଏ ହୋଇଗଲାଣି। ଏବେ ଆଉ କିଛି ସମୟ ଆମେ ଫ୍ରାଏ କରିନେଇକି ସେସବୁକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲାଲ ଲାଲ ହୋଇଗଲାଣି ଆମର କୋବି ଗୁଡ଼ିକ। ଏବେ ମୁଁ ସେସବୁକୁ ମଧ୍ୟ କାଢ଼ି ନେଉଛି। ତ ଏବେ ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଗରମ କରିନେଲି। ତ ସେଇ ତେଲରେ ଆମେ ଏବେ କିଛି ଡାଲଚିନି, ତେଜପତ୍ର ଏବଂ ଗୁଜୁରାତିକୁ ଫୁଟଣ ଦେଇଦେବା ଏବଂ ଜିରା କିଛି ମଧ୍ୟ ଦେଇଦେବା। ତ ସେସବୁ ଭଲ ଭାବରେ ଫୁଟିଗଲା ପରେ ମୁଁ କାଟି ରଖିଥିବା 3ଟି ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେବି। ପିଆଜକୁ ମୁଁ ମଧ୍ୟ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ମଧ୍ୟ ଫ୍ରାଏ ହୋଇଗଲାଣି। ଆପଣ ଚାହିଁଲେ ମଧ୍ୟ ପିଆଜରେ କିଛି ଲୁଣ ଆଡ଼୍ କରିପାରିବେ, ଯାହାଫଳରେ କି ପିଆଜ ଜଲ୍ଦି ସିଝିଯିବ। ତ ମୋର ପିଆଜ ଫ୍ରାଏ ହେଇଯାଇଛି। ମୁଁ ଏବେ ଅଦା ଓ ରସୁଣର ଛେଚାକୁ ଆଡ଼୍ କରିଦେଲି। ଆପଣ ଏଥିରେ ମଧ୍ୟ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ଆମେ ଏହାକୁ ମଧ୍ୟ ଭଲ ଭାବରେ କିଛି ସମୟ ଫ୍ରାଏ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ହଳଦୀ, ନାଲି ଲଙ୍କା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଓ କିଛି ରୁଚି ମସଲା, କରି ମସଲା, ରୁଚିର କରି ମସଲାକୁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ପାଣି ଦେଇ ଫେଣ୍ଟି ନେଇଲି। ଏବେ ସେହି ପାଣିକୁ ଆମେ ସେହି ମସଲାରେ ଆଡ଼୍ କରିନେବା। ମୁଁ ଏହିପରି ଭାବେ ପାଣି ଦେଇଛି ଏଥିପାଇଁ ଯେ ପାଣି ଦେବା ଦ୍ୱାରା ଆମର ଗୁଣ୍ଡ ମସଲା ଜଳି ନଥାଏ ଏବଂ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତ ଆଉ ବାକି ମସଲାରେ ପାଣି ଭଲ ଭାବରେ ଦେଇଦେଇ ମୁଁ ସେଥିରେ ମଧ୍ୟ ଦେଇଦେଇଛି। ତ ଏହାକୁ କିଛି ସମୟ ଫ୍ରାଏ କରିନେବି। ସରି ଫ୍ରେଣ୍ଡସ୍, ମୋର ଗୋଟେ କଲ୍ ଆସିଯାଇଥିଲା, ତ ଏହାକୁ ଇଗ୍ନୋର କରିଦେବେ। ତ ଆମେ ଏବେ ସେଇ ମସଲାରେ ମୁଁ ଗ୍ରୀନ୍ ମଟରକୁ ଦେଇଦେବି। ତ ଗ୍ରୀନ୍ ମଟରକୁ କିଛି ସମୟ ମଧ୍ୟ ଆମେ ମସଲା ସହିତ ମିଶାଇକି ଭଲ ଭାବରେ ଖରଡ଼ି ନେବା। ତେବେ ଦେଖନ୍ତୁ, ଆମ ମସଲା ମଧ୍ୟ ସିଝିବା ଆରମ୍ଭ ହୋଇଗଲାଣି, ଯେଉଁଥିରେ କି ଆମ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ତ ଏବେ ମୁଁ କ'ଣ କରିବି, ସେଥିରେ ଫ୍ରାଏ କରି ରଖିଥିବା ଆଳୁ ଓ ଗାଜରକୁ ଆଡ଼୍ କରିଦେଉଛି। ତ ଆମର ଆଳୁ ଓ ଗାଜର 80% କୁକ୍ ହେଇଥିଲା, ଆଉ ବାକି 20% ମୁଁ ଏବେ ମସଲା ସହିତ ଖରଡ଼ିକି ଏହାକୁ କୁକ୍ କରିନେବି। ତ ଏବେ ବହୁତ କଲରଫୁଲ୍ ଦିଶୁଛି। ଏହାକୁ ମଝିରେ ମଝିରେ ଘୋଡ଼େଇ ଦେଉଥିବା, ଘୋଡ଼େଇବା ଦ୍ୱାରା ଏହା ଜଲ୍ଦି ସିଝିଯାଏ। ତାପରେ ଦେଖନ୍ତୁ, କେତେ ଭଲ କଲର୍ ଆସିଲାଣି ଏବଂ ତେଲ ମଧ୍ୟ ଛାଡ଼ିଦେଲାଣି। ତ ଆମର ମସଲା ପ୍ରାୟତଃ ସିଝିଗଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ଆଡ଼୍ କରିନେବି। ତ ଟମାଟୋକୁ ମଧ୍ୟ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା, ଆଳୁ, ଗାଜର ଏଠି ଭଲ ଭାବରେ ଆମର ସିଝି ଯାଇଛି। ଏବେ ମୁଁ ସେଥିରେ ଭାଜି ରଖିଥିବା ଫୁଲକୋବି ଗୁଡ଼ିକ ଆଡ଼୍ କରିନେବି। ତ ଫୁଲକୋବି ଗୁଡ଼ିକ ଆମର ମଧ୍ୟ ପ୍ରାୟତଃ 80% କୁକ୍ ହୋଇଯାଇଛି। ଆମେ ଏହାକୁ ମସଲା ସହିତ କିଛି ସମୟ ଭଲ ଭାବରେ ଖରଡ଼ି ନେବା ଏବଂ ପରେ ଘୋଡ଼ଣୀ ଦେଇଦେଲେ ଏହା ବାକି କୁକ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଘୋଡ଼ଣୀ ଦେଇଦେଲି। ଏହାକୁ କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ କିଭଳି କଲର୍ ଆସିଛି। ଏଇଭଳି ଭାବରେ ଶୁଖା ଶୁଖା ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ପରଟା, ରୁଟି ସହିତ ବି ଖାଇପାରନ୍ତି, ବହୁତ ସ୍ୱାଦ ଲାଗିବ। ଏବେ ମୁଁ ଅଳ୍ପ କିଛି ପାଣି ଦେଇଦେଇ ଏହାକୁ ଘୋଡ଼େଇ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିନେବି। ଆବଶ୍ୟକ ମୁତାବକ ମୋର ଯେତିକି ଲୁଣ ଦରକାର ମୁଁ ସେତିକି ଆଡ଼୍ କରିନେଇଛି। ଏବେ ମୋର ତରକାରୀ ଭଲ ଭାବରେ ସିଝି ଯାଇଛି ଓ କମ୍ପ୍ଲିଟ୍ ମଧ୍ୟ ହୋଇଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ଓ କେତେ ସୁନ୍ଦର ଦିଶୁଛି। ଆପଣ ଯେତିକି ଗ୍ରେଭି ଦରକାର କରୁଥିବେ ସେତିକି ପାଣି ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ଆଳୁ, ମଟର ଓ କୋବିର ତରକାରୀ। ଏ ମସଲା ଖୁବ୍ ସ୍ୱାଦିଷ୍ଟ। ଏବଂ ଏହାପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେବି ଆଉ ଗରମ ମସଲା ମଧ୍ୟ ଆଡ଼୍ କରିନେଇଛି ମୁଁ ଏଥିରେ। ଏବେ ତାହାକୁ ମିଶାଇ ଦେବି ଭଲ ଭାବରେ। ଏହା ଖୁବ୍ ସୁସ୍ୱାଦୁ ଲାଗିବ। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଏହାକୁ ଭଲ ଭାବରେ ମିଶାଇ ଦେଲି। ଏଇଭଳି ଭାବେ ଘରେ ଆପଣ ତିଆରି କରି ଖାଆନ୍ତୁ ଓ ତା'ର ମଜା ନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ ଓ ସେୟାର, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।